Hi friends, welcome to my YouTube channel Sonu Son of Odisha. ସାଙ୍ଗମାନେ, ଆଜି ଆକ୍ଚୁଆଲି ଉଠିବା ଲେଟ୍ ହେଇଗଲା, କାହିଁକିନା ମୁଁ କାଲି ପହଞ୍ଚିଲା ବେଳକୁ ଅଲରେଡ଼ି ହେଇଯାଇଥିଲା 7ଟା ଟାଇମ୍ ହେଇଯାଇଥିଲା। ତ ପହଞ୍ଚିଲା ବେଳକୁ ଘରେ ଲେଟ୍ ହେଲା। ତ ମୁଁ ଆଜି ଶୋଇକି ଉଠିଲା ବି ଲେଟ୍ ହେଲା। ତ ଏବେ ବାହାରିଛୁ, ଆମେ ତିନି ଭାଇ ମିଶିକି ଯାଉଛୁ ପୁରୁଣା କଟକ ଭୈରବୀ ମନ୍ଦିର। ତ ଚାଲନ୍ତୁ। ଇଏ ହେଉଛି ଆମ ଦୁଇ ଭାଇ, ମାନେ କିଏ ଆମ ଭିତରୁ ବଡ଼ ଛୋଟ କନଫ୍ୟୁଜ୍ ଦେଖିଲେ ହେବେ। ଦେଖନ୍ତୁ, ଇଏ ହେଉଛି ମୋ ପରେ, ମାନେ ମୁଁ ବଡ଼, ଇଏ ହେଉଛି ସେକେଣ୍ଡ, ଆଉ ଇଏ ହେଉଛି ଆମର ସାନ ଟକା ହିରୋ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଧୀରେ ଧୀରେ ବାଇକ୍ରେ। ବସ୍, ହେଲମେଟ୍ ପିନ୍ଧାଇ, ହେଲମେଟ୍ ଲଗା ଲଗା ଲଗା, ହେଲମେଟ୍ ଲଗା। ଯେମିତି ମୁଁ କହିଥିଲି କି ଆମେ ଭୈରବୀ ମନ୍ଦିର ଯାଉଛୁ। ଭୈରବୀ ମନ୍ଦିର ଆକ୍ଚୁଆଲି ଆମ ଘର ପାଖରୁ ବହୁତ ଯିବାକୁ ପଡ଼ିବ। ଆମ ଘରଟା ତ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକରେ ଆମ ଘର। ଆମକୁ ବହୁତ ଯିବାକୁ ପଡ଼ିବ। ବହୁତ ଦେଇକି ବହୁତ ଦୂର ପାର ହେଲା ପରେ ଯାଇକି ଗୋଟେ ଭୈରବୀ ମନ୍ଦିର ଆସିବ। ତ ଆମ ଘରଠୁ ଗଲାବେଳେ ଗୋଟେ ବ୍ରିଜ୍, ମହାନଦୀ ବ୍ରିଜ୍ ପଡ଼ୁଛେ। ମହାନଦୀ ବ୍ରିଜ୍ କ୍ରସ୍ ହେଇକି ଗଲା ପରେ କିଛି ବାଟରେ ଭୈରବୀ ମନ୍ଦିର। ମୁଁ ଚାଲନ୍ତୁ ଦେଖାଉଛି ବାଟରେ ଗଲାବେଳେ ଆପଣଙ୍କୁ। ଯେଉଁ ମହାନଦୀ ବ୍ରିଜ୍ଟା ଏବେ ନୂଆ ହେଇଛି। ଆକ୍ଚୁଆଲି ବୌଦ୍ଧ ଦେଇକି ଯିବା ପାଇଁ ଦୁଇଟା ବ୍ରିଜ୍ ଅଛି। ଗୋଟେ ହେଉଛି ବୌଦ୍ଧ ସହିତ କିଆଗଟା ସହିତ କନେକ୍ସନ୍ ଅଛି ଗୋଟେ ବ୍ରିଜ୍, ଆଉ ଗୋଟେ ବି ନୂଆ ବ୍ରିଜ୍ଟା ଯେଉଁଟା ହେଇଛି, ଇଏ ଆଠମଲ୍ଲିକ ସହିତ ଧଳପୁର କନେକ୍ସନ୍ ହେଇଛି। ତ ଆମେ ଏଇ ନୂଆ ବ୍ରିଜ୍ରେ ଯାଉଛୁ। ଚାଲନ୍ତୁ, ନୂଆ ବ୍ରିଜ୍ର ଦୃଶ୍ୟ ବି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆମେ ଏବେ ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ସୀମାରେଖା ଡେଇଁକି ବୌଦ୍ଧ ଡିଷ୍ଟ୍ରିକ୍ଟ ଆମେ ଏଣ୍ଟ୍ରି କରିସାରିଲୁଣି। ଏବେ ଯାଉଛୁ ମାତା ଭୈରବୀଙ୍କ ପୀଠ ଅନୁସନ୍ଧାନ କରିବୁ। ଆମେ କେବେ ଯାଇନୁ ସେ ଜାଗା ବି। ଏବେ ଯାଉଛୁ, ଲୋକଙ୍କୁ ପଚାରି ପଚାରି ଯାଉଛୁ। ବାଟରେ ଗଲାବେଳେ ଦେଖିବା। ମାତାଙ୍କ ମଠ ପହଞ୍ଚିଲା ପରେ ଆପଣଙ୍କୁ ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ମାତାଙ୍କ
ଆମେ ଆସି ପହଞ୍ଚିଲୁ ବୌଦ୍ଧ ଡିଷ୍ଟ୍ରିକ୍ଟର ପୁରୁଣା କଟକ, ଯେଉଁଠିକି ମା ଭୈରବୀଙ୍କ ପୀଠ। ଚାଲନ୍ତୁ ଦେଖିବା ଭୈରବୀଙ୍କ ପୀଠ।
ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏବେ ଭିତରକୁ ଯିବା ପାଇଁ କ'ଣ ଟିକେଟ୍ ଫିକେଟ୍ ସିଷ୍ଟମ୍ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ଟିକେଟ୍ କ'ଣ କରାହେଉଛି। କ'ଣ ଟିକେଟ୍ କରାହେଉଛି ଏଠି? ହୁଁ। ଏଟା ଆଗକୁ ମନ୍ଦିରଟା ଅଛି, ଦେଖିପାରୁଥିବେ। ଏ ଗାଡ଼ି ପାଖରେ ସବୁ ଚପଲ ଫପଲ ଖୋଲି ଥୋଇଦିଅ।
ଗାଡ଼ି ପାଖରେ ସବୁ ଚପଲ ଖୋଲିକି ଥୋଇଦିଅ। ଧର, ଚାଲି ଚାଲି ମନ୍ଦିର ଭିତରକୁ ସିନା ଇଏ ନାହିଁ। ଧର କ୍ୟାମେରା ଧର, ଏମିତି ଏମିତି ଧରିଥିବୁ ହେଲା। କ୍ୟାମେରା ସହିତ ହାତ ରଖ। ଠିକ୍ ରଖିଛ। ଆସନ୍ତୁ ଯିବା ଭୈରବୀ ମନ୍ଦିର। ଟିକେ ଟିକେ ଇଏ ହେଉଛି ମନ୍ଦିରର ପଛ ପାର୍ଶ୍ୱ। ପାରୁଥିବେ, ମନ୍ଦିର ଏବେ ନୂଆ ନୂଆ ବନେଇ ହେଉଛି ମନ୍ଦିରଟା, କାହିଁକିନା ମନ୍ଦିର ବହୁତ ପୁରୁଣା ମନ୍ଦିର ଇଏ, କିନ୍ତୁ ଏବେ ନୂଆ ତାକୁ ରିପେୟାରିଂ କରିକି ନୂଆ ତିଆରି କରିଛନ୍ତି ମନ୍ଦିରକୁ। ମନ୍ଦିର ପାଖାପାଖି ଖାଲି ବାଉଁଶ ଗଛ ଗୁଡ଼ାକ ଅଛି ଚାରିପାଖରେ। ଆଉ ଏପଟେ ଯେଉଁ ଜାଗାଟା ଦେଖୁଛନ୍ତି, ଏଟା ବୋଧେ ଭଜନ, ମାନେ ଠାକୁରଙ୍କର ଭୋଗ ଫୋଗ ଏଠି ତିଆରି ହୁଏ। ଆଉ ଏଇଟା ଫ୍ରଣ୍ଟ ଏରିଆ। ଏବେ ରିପେୟାରିଂ ହେଉଛି ତ ସେତେ ଭଲ ଦେଖାଯାଉ ନାହିଁ। ଆଗରୁ କିନ୍ତୁ ଅଲଗା କିଛି ଦେଖାଯାଉଥିଲା। ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ପୁରା ବାଉଁଶ ଗଛରେ ପରିପୂର୍ଣ୍ଣ ଅଛି ଏ ସାଇଡ଼୍। ଆଉ ଏଠି ମାଙ୍କର ଗୋଟେ ଛୋଟ ପୀଠ ସାଇଡ଼୍ ଏଇଟା, ମୁଁ ଜାଣିନି। ଏଇଟା ମନ୍ଦିରର ପଛ ପାଖ। ଆଉ ଏପଟେ ଗୋଟେ ଛୋଟ ନାଳିଆ ବୋଧେ ଏଇଟା ଅଛି, ତ ସିଆଡ଼କୁ ତ ଆମେ ଯିବା ନାହିଁ। ମନ୍ଦିରର ଦୃଶ୍ୟ ହେଉଛି ଏଇଭଳି। ଚାଲନ୍ତୁ ଆମେ ମନ୍ଦିରର ଯେଉଁ ପୂଜାରୀ ନନାଙ୍କ ସହିତ କଥା ହେବା ଆଉ କଥା ହେଇ ଜାଣିବା ମାଆଙ୍କ ମହିମା ବିଷୟରେ କ'ଣ, ମନ୍ଦିର କେତେ ବର୍ଷ ହେଇଗଲା, କେତେ ପୁରୁଣା ମନ୍ଦିର, କାହିଁକିନା ଜାଣିବା ନିହାତି ଦରକାର ବି ଆମେ। ଚାଲନ୍ତୁ କଥା ହେଇଯିବା ନନାଙ୍କ ସହିତ। ଦେଖନ୍ତୁ, ଆଜି ଆମର ଭୈରବୀ ପୀଠଙ୍କ ମନ୍ଦିରର ପୂଜାରୀ ଯିଏ ଆମ ପାଖରେ ଅଛନ୍ତି, ଆମେ ଜାଣିବା ମାଆଙ୍କ ମହିମା ବିଷୟରେ କ'ଣ, ଏ ମନ୍ଦିର କେତେ ପୁରୁଣା ହେଇଗଲା। ହଁ ନା, ମନ୍ଦିର କେତେ ପୁରୁଣା ହେଇଗଲା, ମାନେ କେତେ ବର୍ଷ ହେଲାଣି ମାଆଙ୍କ ପୀଠ ଏଠି ତିଆରି ହେବାର?
200 ବର୍ଷ।
200 ବର୍ଷ ପ୍ଲସ୍ ହେଇଗଲାଣି। ମାନେ କହିବାକୁ ଗଲେ ଆପଣଙ୍କ ସମୟର ନୁହେଁ, ଆପଣଙ୍କ ପୂର୍ବପୁରୁଷଙ୍କ ସମୟରେ ମନ୍ଦିର ହେଇଗଲାଣି ପ୍ରାୟ। ତ ଏଠି ଦୂର ଦୂରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି।
ଦୂର ଦୂରାନ୍ତରୁ, ବିଦେଶରୁ ବି ଆସୁଛନ୍ତି।
ବିଦେଶରୁ ବି ଆସୁଛନ୍ତି, ହଁ। ଆଉ ମାଆଙ୍କ ମହିମା ବିଷୟରେ କ'ଣ କହିବେ? ଯଦି କହିବେ, ଯଦି ଲୋକ ଆସୁଛନ୍ତି ବିଶ୍ୱାସ କରିକି, ପ୍ରକୃତରେ ମା କେତେ ମାନେ ପ୍ରସିଦ୍ଧ ଜାଗାରେ?
ସ୍ୱତନ୍ତ୍ର, ମାଙ୍କର ମହିମା ବି ସ୍ୱତନ୍ତ୍ର, ବର୍ଣ୍ଣନା ଅବର୍ଣ୍ଣନୀୟ।
ଆଉ ମନ୍ଦିର ଆଗରୁ ଗୋଟେ ଅଲଗା ପ୍ରକାର ଥିଲା, ଏବେ ଟିକେ ତାକୁ ନୂଆ କରିକି ବନଉଛନ୍ତି ନା?
ନୂଆ।
ହଁ, 12 ମାସ ସବୁ ସମୟରେ ଲୋକ ଆସନ୍ତି।
ପର୍ବ ଯେମିତି ଆମର ପ୍ରଥମ ପହିଲି ପର୍ବ ଚୈତ୍ର ମାସରେ ବାର୍ଷିକ ପର୍ବ ହୁଏ।
ଚୈତ୍ର ମାସ।
ଚୈତ୍ର ମାସରେ ବାର୍ଷିକ ପର୍ବ ହୁଏ।
ବାର୍ଷିକ ପର୍ବ।
ଆଉ ସପ୍ତପୁରୀ ଅମାବାସ୍ୟା ମାଙ୍କର ପର୍ବ ଆରମ୍ଭ ହୁଏ। ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଳ ପୂଜା ଆରମ୍ଭ ହୁଏ। ନୀତିକାନ୍ତି ସେଟା ଷୋଳ ପୂଜାରେ ଭକ୍ତଙ୍କ ଦର୍ଶନ ମନା।
ଷୋଳ ପୂଜା ସମୟରେ ଭକ୍ତଙ୍କ ଦର୍ଶନ ମନା ଥାଏ। ସେ ସମୟରେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ସେ ସମୟରେ ଆସିବେନି, ବାକି ଅଲଗା ସମୟରେ ଆସିବେ।
ମାସର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ।
ଠିକ୍ ଅଛି, ଠିକ୍ ଅଛି। ନନା ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ବି ନନାଙ୍କୁ ଧନ୍ୟବାଦ, କାହିଁକିନା ଅଲରେଡ଼ି ଭକ୍ତମାନେ ଆସୁଛନ୍ତି। ଏବେ ନନା ବି ଅଧିକା ସମୟ ଦେଇପାରିବେନି। ତ ନନା ଯାଆନ୍ତୁ, ଆପଣ ବି ଆପଣ ପୂଜା କରନ୍ତୁ। ଦେଖନ୍ତୁ କେତେ ଲୋକ ବି ଆସୁଛନ୍ତି ପୂଜା କରିବା ପାଇଁ। ଏବେ ତ ମନ୍ଦିରରେ ପୂଜା ପୂଜି ବି ଆମର ସରିଯାଇଛି, ପୂଜା ପାଠ।
ଏବେ ଆମେ ରିଟର୍ଣ୍ଣ ଯିବୁ ପୁଣି। ଯିବା ପୂର୍ବରୁ ଦେଖିଦିଅନ୍ତୁ, ଏଠି ଗୋଟେ ଯେଉଁଠିକି ଲୋକ ନିଜ ନିଜର ମାନସିକ ରଖିକି, ମନରେ ଇଏ ରଖିକିନା ଏଠି ବାନ୍ଧୁଛନ୍ତି। ବାନ୍ଧିଲେ ଠାକୁରଙ୍କ ଦୟାରୁ ସବୁ ସଫଳ ହେଉଛି। ମା ବହୁତ ପ୍ରସିଦ୍ଧ ଏରିଆରେ। ଏବେ ଆମେ ଯାଉଛୁ। ହଁ, ଭିଡ଼ିଓ କରିଦେବା, ମୁଁ ଗୋଟେ ଭିଡ଼ିଓ କରିଦେଉଛି, ନହେଲେ କୁହନ୍ତୁ, ମାନେ ଅଧା ରହିଲେ ଚଳିବ। ମାଙ୍କ ଦର୍ଶନ ସରିଗଲା। ଏବେ ଆମେ ପାଖରେ ଅଛି ଗୋଟେ ଶିବ ମନ୍ଦିର, ସେଠି ବି ଆମେ ଭାବିଛୁ ଏକାବେଳେ ଦର୍ଶନ କରିକି ଯିବୁ, କାହିଁକିନା ଆସିଛୁ ମାନେ ଏକାବେଳେ ବୁଲିକି ଯିବାଟା ଉଚିତ ହେବ। ତ ଚାଲନ୍ତୁ ଯିବା, ଶିବ ମନ୍ଦିର ବୁଲିକି ଆସିବା। ଠିକ୍ ଅଛି ତ ବାବା? ହୁଁ। ହଁ, ପାଖରେ ଥିଲା ଶିବ ମନ୍ଦିର। ବର୍ତ୍ତମାନ ଆମେ ଆସି ଶିବ ମନ୍ଦିରରେ ପହଞ୍ଚିଛୁ। ଶିବ ମନ୍ଦିର ଏବେ ଦର୍ଶନ କରିବା ଯଦି ହେବ, ଆଉ ଗୋଟେ ପାଖରେ ବି ମନ୍ଦିର ଅଛି, ସେଠି ଦର୍ଶନ କରିକି ଯିବୁ। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିର। ସାୟଦ ଇଏ ରାଧାକୃଷ୍ଣ ମନ୍ଦିର ବୋଧେ ଲାଗୁଛି ମୋତେ, କିନ୍ତୁ ମୁଁ ଜାଣିନି। ଦେଖନ୍ତୁ ମନ୍ଦିର। କେହି ନାହାନ୍ତି କି? ହଁ, ରାଧାକୃଷ୍ଣ ମନ୍ଦିର। ପୂଜାରୀ ତ ନାହାନ୍ତି, ଏବେ ଆମେ ଭୋଗ ଦେଇ ଦେଇକି ନହେଲେ ଚାଲିଯିବୁ। ଆଉ ଆକ୍ଚୁଆଲି ଆମର ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଘର ଅଭିମୁଖେ, ଘରକୁ ଯିବୁ ରିଟର୍ନ। ରିଟର୍ନ କଲାବେଳେ ଏବେ ତ ବହୁତ ଖରା ହେଲାଣି, ଭିଡ଼ିଓ ଫିଡ଼ିଓ ବନେଇ ହେବ ନ ହେବ ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ଓକେ, ବାଏ, ଚାଲନ୍ତୁ ଯିବା। ଆମେ ସେ ମନ୍ଦିର ପାଖରୁ ଆସି ଏବେ ମହାନଦୀ ବ୍ରିଜ୍ ପାଖରେ ପହଞ୍ଚିଗଲୁଣି। ଏଠି ଟିକେ ରହିଯାଇଥିଲୁ ଆମେ କିଛି ଫଟୋ ସୁଟ୍ ପାଇଁ। ଚାଲନ୍ତୁ ଯିବା ପୁଣି ଏବେ ରିଟର୍ନ, ଆମର ଘର ପାଖ ମାର୍କେଟ ଦେଇକି ଯିବା, ଆଠମଲ୍ଲିକ। ତ ସେ ମାର୍କେଟ ଗଲାବେଳେ ବି ଆପଣଙ୍କୁ ଦେଖିବି ମାର୍କେଟଟା କେଉଁ ଭଳିଆ।
ଆପ୍ଲାଏ କରିଛୁ ତ? ହଁ।